ଭାଉଜ, ମୁଁ ତୁମକୁ ଭଲ ପାଏ ହସି ହସିକା, ତମେ ମତେ କାଇଁ ଅନଉଛ କଣେଇ କଣେଇକା? ଇସ୍, ମରି ଯାଆନ୍ତି କି ତମ ଲକ୍ଷେଟା, ତମ ଦାନ୍ତ ମାନେ ତମ ହସ, ତମର ମୁଖ ସବୁ ଲକ୍ଷେ ଟଙ୍କା ଖଣ୍ଡେ ହବ। ବିକିଦେବା? ବିକିଦେବା?
ହଁ।
ବିକିଦେବି?
ନା।
କାଇଁ, ଭାଇ ବାଡ଼େଇବେ ନା?
ହଁ।
କାହାକୁ?
ତମକୁ।
ମତେ? ଇଏ ମୋ ଖଟିକୁ ଆସିଛ ପରା ତମେ। ଏଠି ଖଟିକୁ ଆସିଛ ମାନେ ଭାଇଙ୍କ ବିଷୟରେ ଆଲୋଚନା ହବ।
ହଁ।
ହେଲା, ଭାଇ ତମକୁ ଭଲ ପାଆନ୍ତି ନା ତମେ ଭାଇଙ୍କୁ ଭଲ ପାଅ?
ସେମ୍ ଆଉ ଦି ଜଣ।
ସ୍କୁଲ ବେଳେ କେବେ ସେମ୍ ସେମ୍ ଖେଳିଛ?
ନା।
ଏମିତି କହନ୍ତିନି, ତୋର ସେମ୍ ମୋର ସେମ୍, କଲ ଟିକେ କରୁନ?
କାହାକୁ, ଆପଣଙ୍କୁ?
ହଁ।
ତୋର ସେମ୍ ମୋର ସେମ୍।
ମୋର ତ ଜେଣ୍ଡର ମେଲ୍, ଆଉ ସେମ୍ କୁଆଡୁ ହେଲା? ଓକେ ଭାଉଜ, କେତେ ବର୍ଷ ହେଲାଣି ବାହାଘର?
10 ଇୟର୍ସ।
10 ବର୍ଷ ହେଲାଣି ଆପଣ ବାହା ହେଲେଣି?
ହଁ।
ମିନିମମ୍ ବୋଧେ 1000 ଥର ଖଣ୍ଡେ I love you ଶୁଣିଥିବେ ନାଇଁ?
ହଁ।
ଆଚ୍ଛା, ଏବେ ବେଶୀ ନାହିଁ ମ, 10 ପ୍ରକାର I love you କେମିତି ଭାଇ କୁହନ୍ତି ଟିକେ ମତେ କୁହ।
I love you, I love you, I love you too, I love you Janu.
ଇସ୍।
ଏତିକି।
ହଁ, ମାତ୍ର 4 ଥର?
ହଁ, ଏତିକି ଥାଉ।
ଆଉ କେମିତି କୁହନ୍ତି?
ମନେ ପଡୁନି।
ଆଉ କ'ଣ ଡାକନ୍ତି?
ଏ ଡାକନ୍ତି ନାଁ ଧରି।
ନା ଧରି କେବେ ଗେଲୁ, ପୁଚୁ, ଗୁଗୁନୁ, ଗୁଗୁନି କିଛି ଡାକନ୍ତିନି?
ନାଇଁ, ଏସବୁ ଡାକନ୍ତି। ନାଇଁ, ନାଁ ଧରି ଡାକନ୍ତି।
ତମେ କ'ଣ ଡାକ?
ମୁଁ ସେମିତି ନାଁ ଧରି ଡାକେନି, ସେମିତି ଡାକେ ଆଉ।
ଏଇ।
ଦିଅ ନିଅ।
ହଁ, ଟିକେ ଡାକିଲ, ସେଇଠି ଅଛନ୍ତି।
ଏଇ କ'ଣ କରୁଛ ଶୁଣ।
ଭାଉଜ, ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ଖାଇକି ଆସିଛ କିଛି?
ହଁ, ଖାଇକି ଆସିଛି।
ଭୋକ ଲାଗୁନି?
ନା।
କିନ୍ତୁ ଏଇଠି ଖାଇବାକୁ ପଡ଼ିବ। ମୋ ଖଟିକୁ ଯିଏ ଆସେ ମୁଁ କ'ଣ ଖାଲି ହାତରେ ଏମିତି ଛାଡ଼ିଦେବି?
କ'ଣ ଖାଇବାକୁ ପଡ଼ିବ?
ଆପଣ ନାଚି ନାଚି ଖାଇବେ।
ନା, ନାଚି ପାରିବିନି, ଗୀତ ବୋଲିବୁ।
ଗୀତ ଗାଇବେ?
ହଁ।
ଆଚ୍ଛା, ଗୋଟେ କାମ କରନ୍ତୁ, ଆଗେ ଗୀତ ଗାଆନ୍ତୁ, ତାପରେ ଖାଇକି ଯିବେ ଆଉ।
ହଁ, ତାପରେ ହଁ।
ହଁ, ଓକେ, ଆମେ ଟିକେ ଭାଉଜଙ୍କର ଗୀତ ଶୁଣିବା, ତାପରେ ଭାଉଜଙ୍କୁ ଖୁଆଇ ପିଏଇକି ଛାଡ଼ିବା। ଆଉ କ'ଣ ଅଛି, ବିଲ୍ଟା ଆପଣ ଦେବେ?
ହଁ, ଦେବି।
ହଉ, ଏଇଭଳିଆ ସୁନା ଭାଉଜ ଖଣ୍ଡେ ଖଣ୍ଡେ ଆସିବା ଦରକାର ନା ଖଟିକୁ। ଆଉ ହଉ, ଏଇ ଶୁଣ, ହାତ ଗୋଡ଼ ହାତ ମୁହଁ ଧୋଇ ଧାଇକି ବସ। ଭାଉଜ ବର୍ତ୍ତମାନ ଗୀତ ପରିବେଷଣ କରିବା ପାଇଁ ଯାଉଛନ୍ତି। ଅହମ ଆବମ ବୟମ ମାମା ଆବମ ନୌ ଅସ୍ମାନ ମୟା ଆବାଭ୍ୟମ ଅସ୍ମାତ୍। ଆପଣ କିଛି ବୁଝିପାରିଲେ?
ସଂସ୍କୃତ କହିଲେ।
ହଁ, ଅହମ ସଂସ୍କୃତମ କହିଷ୍ୟାମି, ଭାଉଜ ବର୍ତ୍ତମାନ ଗୀତ ଗାଇସ୍ୟାମି। ଷ୍ଟାର୍ଟ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହା ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ବାহ, ଚମତ୍କାର ଗୀତ ଗାଇଲ ଭାଉଜ। ନିହାତି ତମ ପେଟ ଭୋକଉଥିବ ମୁଁ ଜାଣିଛି, କାହିଁକିନା ଏନର୍ଜି ପଳେଇଥିବ ନା, ଏମିତି ମୁହଁକୁ ଶୁଖେଇ।
ନାଇଁ, ନା ଯାଇନି।
ଯାଇନି? ଖାଇବନି? ମୋ ଖଟିକି ଆସି କିଛି ଖାଇବନି?
ହଁ, ଖାଇବୁ ଆଉ।
ଖାଇବ ତ? ମୁଁ ଯାହା ଦେବି ଖାଇବ ତ?
କ'ଣ ଆପଣ ବିଷ ଦେବେ ଖାଇବି?
ଭଲ ପାଇବାର ବିଷ ଦେଇକି ମୁଁ ଆପଣଙ୍କୁ ମାରିବାକୁ ଚାହୁଁନି ଭାଉଜ। ତୁମେ ଆଜି ମୋତେ ଏକଥା କହିପାରିଲ, ମୁଁ ତମକୁ ବିଷ ଦେଇପାରିବି ନା? ହଁ, ବି ଦେଇପାରିବି। ତମେ ବିଷ କହିଲ, ମୁଁ ବି ଦେଇପାରିବି। ହେ ବିଶ୍ୱ, ହେ ବିଶ୍ୱଦାତା, ତମରି ହାତରେ ତମେ ପଠେଇ ଦିଅ ମୋ ପାଖକୁ ଗୋଟେ ବି ଭରା ଅମୃତ। ବାহ, ବିଶ୍ୱ ବ୍ରହ୍ମାଣ୍ଡରୁ ପୁରା ଫୁଟିକି ଯାଇଛି। ବିକୁଟୁ ବିକୁଟୁ, ତମର ବି ବିଷ, ଇଏ ବି ବିସ୍କୁଟୁ ଖାଇବ। ଆଁ, କିନ୍ତୁ ଇଏ ଖାଇବା ଭିତରେ ପ୍ରଣାଳୀ ଟିକେ ଅଲଗା ଅଛି।
କ'ଣ କରିବାକୁ ପଡ଼ିବ?
କିଛି ନାହିଁ, ଇଏ ବିସ୍କୁଟକୁ ଡେଇଁ ଡେଇଁକି ଖାଇବାକୁ ପଡ଼ିବ।
ଡେଇଁପାରି।
ଟିକେ ଟିକେ ଏନର୍ଜି ଆସିବ, ଗୋଟେ ଭିତରେ ବିସ୍କୁଟ ଯିବ, ତାପରେ ଆପଣ ଖାଇବେ ପୁଣି ଡେଇଁ ଡେଇଁକି। ତା ଭିତରେ ମୁଁ ଗୀତ ବଜେଇବି। ଏ ହରିଆ।
ହଁ।
କ'ଣ ରେ? ବର୍ତ୍ତମାନ ବିସ୍କୁଟ ରେଡ଼ି, ମୁଁ ରେଡ଼ି, ଆଉ ଡେଇଁବା ପାଇଁ ସମସ୍ତେ ରେଡ଼ି। ଚାଲ ଆଗେ ଡିଅଁ, ଏକ୍ସରସାଇଜ ହବ ନା, ଡେଇଁ ଡେଇଁକି। ଜଲ୍ଦି ଜଲ୍ଦି, ମୋ ପାଖରେ ସମୟ ନାହିଁ। ଏଇଠି ମୁଁ ଯା ରାଜାକୁ ଖୋଜି ଖୋଜି ଖାଉଛ। ବିସ୍କୁଟ ଖାଇ ଯା ତୁ ତୁ ତୁ। ଓ ସେକ୍ସି ସେକ୍ସି ବେବି। ଭାଉଜ, କେମିତି ଲାଗିଲା?
ହୁଁ, ଭଲ।
ହଁ, ହାତଟା କାଢ଼ି କହୁନ। ଭଲ?
ଭଲ।
ଭଲ ଲାଗିଲା? ଭାଇ ଏମିତି କେବେ ଖୁଏଇଛନ୍ତି?
ନା।
ରାଜାକୁ ଖୋଜି ଖୋଜି ଖାଉଥିଲ, ହଁ, ଏବେ କହିଲ I love you.
ନା, ପାଖରେ ବିସ୍କୁଟ ଅଛି।
ଭାବିନିଅ ପାଟିରେ ବିସ୍କୁଟଟା ଭାଇ ଦେଇଛନ୍ତି। I love you କୁହ, ଜଲ୍ଦି କୁହ।
I love you.
କାହାକୁ କହୁଛ, ମତେ?
ଭାଇଙ୍କୁ।
ଭାଇଙ୍କୁ? ଭାଇ ସେଇଠି ବା, ତାଙ୍କ ନାଁ ଧରି କୁହ I love you.
Pramod, I love you.
I love you too. ମୋ ଧନ, ସେ ସେପଟୁ କହିଲେ। Thank you. By the way, ଆପଣ ଏମିତି ହସି ମଜାକ ଦେଖୁଥିବେ ସିଦ୍ଧାର୍ଥ ଗୋଲ୍ଡର ଭାଉଜ ଦିଅର ଖଟିରେ। ବର୍ତ୍ତମାନ ଭାଉଜଙ୍କୁ ଆଉ ଗୋଟେ ବିସ୍କୁଟ ଦେଇକି ମୁଁ ବିଦାୟ ଦେବାକୁ ଚାହୁଁଛି। ଆପଣ ନିଅନ୍ତୁ, ଖାଆନ୍ତୁ। ଖା, ସେମିତି ଖାଆନ୍ତୁ, ଖାଆନ୍ତୁ। ଆ ଆ ଆ।
ମୁଁ ଖାଇବିନି ଆଉ।
ଏଇଟା ଫାଇନାଲ, ଏଇଟା ଫାଇନାଲ ନା, ଏଇଟା ମୁଁ ତ କୁହେବି ଆଉ। ଭାଉଜ, ମୁଁ ତୁମକୁ ଭଲ ପାଏ ହସି ହସିକା, ତମେ ମତେ କାଇଁ ଅନଉଛ କଣେଇ କଣେଇକା? ଇସ୍, ମରି ଯାଆନ୍ତି କି ତମ ଲକ୍ଷେଟା, ତମ ଦାନ୍ତ ମାନେ ତମ ହସ, ତମର ମୁଖ ସବୁ ଲକ୍ଷେ ଟଙ୍କା ଖଣ୍ଡେ ହବ। ବିକିଦବା, ବିକିଦବା?
ହଁ।
ବିକିଦେବି?
ନା।
କାହିଁ, ଭାଇ ବାଡ଼େଇବେ ନା?
ହଁ।
କାହାକୁ?
ତମକୁ।
ମତେ? ଇଏ ମୋ ଖଟିକୁ ଆସିଛ ପରା ତମେ। ଏଠି ଖଟି ଏକା ଆସିଛ ମାନେ ଭାଇଙ୍କ ବିଷୟରେ ଆଲୋଚନା ହବ।
ହଁ।
ହେଲା, ଭାଇ ତମକୁ ଭଲ ପାଆନ୍ତି ନା ତମେ ଭାଇଙ୍କୁ ଭଲ ପାଅ?
ସେମ୍ ଆଉ ଦି ଜଣ।
ସ୍କୁଲ ବେଳେ କେବେ ସେମ୍ ସେମ୍ ଖେଳିଛ?
ନା।
ଏମିତି କହନ୍ତିନି, ତୋର ସେମ୍ ମୋର ସେମ୍, କଲ ଟିକେ କରୁନ?
କାହାକୁ, ଆପଣଙ୍କୁ?
ହଁ।
ତୋର ସେମ୍, ମୋର ସେମ୍।
ମୋର ତ ଜେଣ୍ଡର ମେଲ୍, ଆଉ ସେମ୍ କୁଆଡୁ ହେଲା? ଓକେ ଭାଉଜ, କେତେ ବର୍ଷ ହେଲାଣି ବାହାଘର?
10 ଇୟର୍ସ।
10 ବର୍ଷ ହେଲାଣି ଆପଣ ବାହା ହେଲେଣି।
ହଁ।
ମିନିମମ୍ ବୋଧେ 1000 ଥର ଖଣ୍ଡେ I love you ଶୁଣିଥିବେ, ନାଇଁ?
ହଁ।
ଆଚ୍ଛା, ଏବେ ବେଶୀ ନାହିଁ ମ, 10 ପ୍ରକାର I love you କେମିତି ଭାଇ କୁହନ୍ତି ଟିକେ ମତେ କୁହ।
I love you, I love you, I love you too, I love you Janu.
ଇସ୍।
ଏତିକି।
ହଁ, ମାତ୍ର ଚାରିଥର?
ହଁ, ଏତିକି ଥାଉ।
ଆଉ କେମିତି କୁହନ୍ତି?
ମନେ ପଡୁନି।
ଆଉ କ'ଣ ଡାକନ୍ତି?
ଏ ଡାକନ୍ତି ନାଁ ଧରି।
ନା ଧରି କେବେ ଗେଲୁ, ପୁଚୁ, ଗୁଗୁନୁ, ଗୁଗୁନି କିଛି ଡାକନ୍ତିନି?
ନାଇଁ, ଏସବୁ ଡାକନ୍ତି। ନାଇଁ, ନାଁ ଧରି ଡାକନ୍ତି।
ତମେ କ'ଣ ଡାକ?
ମୁଁ ସେମିତି ନାଁ ଧରି ଡାକେନି, ସେମିତି ଡାକେ ଆଉ।
ଏଇ।
ଦିଅ ନିଅ।
ହଁ, ଟିକେ ଡାକିଲ, ସେଇଠି ଅଛନ୍ତି।
ଏଇ, କ'ଣ କରୁଛ ଶୁଣ।
ଭାଉଜଙ୍କୁ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ଖାଇକି ଆସିଛ କିଛି?
ହଁ, ଖାଇକି ଆସିଛି।
ଭୋକ ଲାଗୁନି?
ନା।
କିନ୍ତୁ ଏଇଠି ଖାଇବାକୁ ପଡ଼ିବ। ମୋ ଖଟିକୁ ଯିଏ ଆସେ, ମୁଁ କ'ଣ ଖାଲି ହାତରେ ଏମିତି ଛାଡ଼ିଦେବି?
କ'ଣ ଖାଇବାକୁ ପଡ଼ିବ?
ଆପଣ ନାଚି ନାଚି ଖାଇବେ।
ନା, ନାଚିପାରିବିନି, ଗୀତ ବୋଲିବୁ।
ଗୀତ ଗାଇବେ?
ହଁ।
ଆଚ୍ଛା, ଗୋଟେ କାମ କରନ୍ତୁ, ଆଗେ ଗୀତ ଗାଆନ୍ତୁ, ତାପରେ ଖାଇକି ଯିବେ ଆଉ।
ହଁ, ତାପରେ ହଁ।
ହଁ, ଓକେ। ଆମେ ଟିକେ ଭାଉଜଙ୍କର ଗୀତ ଶୁଣିବା, ତାପରେ ଭାଉଜଙ୍କୁ ଖୁଆଇ ପିଏଇକି ଛାଡ଼ିବା। ଆଉ କ'ଣ ଅଛି, ବିଲ୍ଟା ଆପଣ ଦେବେ?
ହଁ, ଦେବି।
ହଉ, ଏଇଭଳିଆ ସୁନା ଭାଉଜ ଖଣ୍ଡେ ଖଣ୍ଡେ ଆସିବା ଦରକାର ନା ଖଟିକୁ ଆଉ। ହଉ, ଏଇ ଶୁଣ, ହାତ ଗୋଡ଼ ହାତ ମୁହଁ ଧୋଇ ଧାଇକି ବସ। ଭାଉଜ ବର୍ତ୍ତମାନ ଗୀତ ପରିବେଷଣ କରିବା ପାଇଁ ଯାଉଛନ୍ତି। ଅହମ ଆବମ ବୟମ ମାମା ଆବମ ନୌ ଅସ୍ମାନ ମୟା ବାଭ୍ୟମ ଅସ୍ମାତ୍। ଆପଣ କିଛି ବୁଝିପାରିଲେ?
ସଂସ୍କୃତ କହିଲେ।
ହଁ, ଅହମ ସଂସ୍କୃତମ କହିସ୍ୟାମି, ଭାଉଜ ବର୍ତ୍ତମାନ ଗୀତ ଗାଇସ୍ୟାମି। ଷ୍ଟାର୍ଟ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହଁ ସାଥୀ, ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ବାহ, ଚମତ୍କାର ଗୀତ ଗାଇଲ ଭାଉଜ। ନିହାତି ତମ ପେଟ ଭୋକଉଥିବ, ମୁଁ ଜାଣିଛି, କାହିଁକିନା ଏନର୍ଜି ପଳେଇଥିବ ନା, ଏମିତି ମୁହଁକୁ ଶୁଖେଇ।
ନାଇଁ, ନା, ଯାଇନି।
ଯାଇନି? ଖାଇବନି? ମୋ ଖଟିକି ଆସି କିଛି ଖାଇବନି?
ହଁ, ଖାଇବୁ ଆଉ।
ଖାଇବ ତ? ମୁଁ ଯାହା ଦେବି ଖାଇବ ତ?
କ'ଣ ଆପଣ ବିଷ ଦେବେ ଖାଇବି?
ଭଲ ପାଇବାର ବିଷ ଦେଇକି ମୁଁ ଆପଣଙ୍କୁ ମାରିବାକୁ ଚାହୁଁନି ଭାଉଜ। ତମେ ଆଜି ମୋତେ ଏକଥା କହିପାରିଲ, ମୁଁ ତମକୁ ବିଷ ଦେଇପାରିବି ନା? ହଁ, ବି ଦେଇପାରିବି। ତମେ ବିଷ କହିଲ, ମୁଁ ବି ଦେଇପାରିବି। ହେ ବିଶ୍ୱ, ହେ ବିଶ୍ୱଦାତା, ତମରି ହାତରେ ତମେ ପଠେଇ ଦିଅ ମୋ ପାଖକୁ ଗୋଟେ ବି ଭରା ଅମୃତ। ବାহ, ବିଶ୍ୱ ବ୍ରହ୍ମାଣ୍ଡରୁ ପୁରା ଫୁଟିକି ଯାଇଛି। ବିକୁଟୁ ବିକୁଟୁ, ତମର ବି ବିଷ, ଇଏ ବି ବିସ୍କୁଟୁ ଖାଇବ। ଆଁ, କିନ୍ତୁ ଇଏ ଖାଇବା ଭିତରେ ପ୍ରଣାଳୀ ଟିକେ ଅଲଗା ଅଛି।
କ'ଣ କରିବାକୁ ପଡ଼ିବ?
କିଛି ନାହିଁ, ଇଏ ବିସ୍କୁଟକୁ ଡେଇଁ ଡେଇଁକି ଖାଇବାକୁ ପଡ଼ିବ।
ଡେଇଁପାରି।
ଟିକେ ଟିକେ ଏନର୍ଜି ଆସିବ, ଗୋଟେ ଭିତରୁ ବିସ୍କୁଟ ଯିବ, ତାପରେ ଆପଣ ଖାଇବେ ପୁଣି ଡେଇଁ ଡେଇଁକି। ତା ଭିତରେ ମୁଁ ଗୀତ ବଜେଇବି। ଏ ହରିଆ କ'ଣ ରେ?
ହଁ।
ବର୍ତ୍ତମାନ ବିସ୍କୁଟ ରେଡ଼ି, ମୁଁ ରେଡ଼ି, ଆଉ ଡେଇଁବା ପାଇଁ ସମସ୍ତେ ରେଡ଼ି। ଚାଲ ଆଗେ ଡିଅଁ, ଏକ୍ସରସାଇଜ ହବ ନା, ଡେଇଁ ଡେଇଁକି ଜଲ୍ଦି ଜଲ୍ଦି, ମୋ ପାଖରେ ସମୟ ନାହିଁ। ଏଇଠି ମୁଁ ଯାହା ରାଜାକୁ ଖୋଜି ଖୋଜି ଖାଉଛ, ବିସ୍କୁଟ ଖାଇ ଯା ତୁ ତୁ ତୁ। ଭାଉଜ କେମିତି ଲାଗିଲା?
ହୁଁ, ଭଲ।
ହଁ, ହାତଟା କାଢି କହୁନ। ଭଲ ଭଲ ଲାଗିଲା?
ଭଲ।
ଭାଇ ଏମିତି କେବେ ଖୁଏଇଛନ୍ତି?
ନା।
ରାଜାକୁ ଖୋଜି ଖୋଜି ଖାଉଥିଲ, ହଁ, ଏବେ କହିଲ I love you.
ପାଖରେ ବିସ୍କୁଟ ଅଛି।
ଭାବିନିଅ ପାଟିରେ ବିସ୍କୁଟଟା ଭାଇ ଦେଇଛନ୍ତି, I love you କୁହ, ଜଲ୍ଦି କୁହ।
I love you.
କାହାକୁ କହୁଛ? ମତେ?
ଭାଇଙ୍କୁ।
ଭାଇଙ୍କୁ? ଭାଇ ସେଇଠି ବା, ତାଙ୍କ ନାଁ ଧରି କୁହ I love you.
Pramod, I love you.
I love you too ମୋ ଧନ, ସେ ସେପଟୁ କହିଲେ। Thank you. By the way, ଆପଣ ଏମିତି ହସି ମଜାକ ଦେଖୁଥିବେ ସିଦ୍ଧାର୍ଥ ଗୋଲ୍ଡର ଭାଉଜ ଦିଅର ଖଟିରେ। ବର୍ତ୍ତମାନ ଭାଉଜଙ୍କୁ ଆଉ ଗୋଟେ ବିସ୍କୁଟ ଦେଇକି ମୁଁ ବିଦାୟ ଦେବାକୁ ଚାହୁଁଛି। ଆପଣ ନିଅନ୍ତୁ, ଖାଆନ୍ତୁ, ଖା ଖାଆନ୍ତୁ। ଆ ଆ
ମୁଁ ଖାଇବିନି ଆଉ।
ଏଇଟା ଫାଇନାଲ, ଏଇଟା ଫାଇନାଲ ନା, ଏଇଟା ମୁଁ ତ କୁହେବି ଆଉ।